Hello everyone, welcome to Educational World of Odisha. Educational World of Odisha YouTube ଚ୍ୟାନେଲରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସୋ ଡିଅର୍ ଷ୍ଟୁଡେଣ୍ଟସ୍, +2 ପିଲାଙ୍କର ଏକ୍ଜାମ୍ ଆରମ୍ଭ ହୋଇଯାଇଛି, ଯାହାକି ଆର୍ଟ୍ସ ଏବଂ କମର୍ସ ପିଲାଙ୍କର ଆରମ୍ଭ ହୋଇଛି। ସାଇନ୍ସ ପିଲାଙ୍କର 9 ତାରିଖରୁ ଆରମ୍ଭ ହେବ। ତ ପ୍ରଥମ ଦିନରେ ଏକ୍ଜାମ୍ ଆପଣଙ୍କର ଥିଲା MIL ଓଡ଼ିଆ, ଯାହାକି ଆର୍ଟ୍ସ ପିଲାଙ୍କର କୋଶ୍ଚିନ୍ ଆମ ପାଖରେ ଆସି ପହଞ୍ଚି। ଆମେ ଆଜି ଡିସ୍କସନ୍ କରିବା କୋଶ୍ଚିନ୍ ଯେଉଁ 50 ମାର୍କ ଆପଣଙ୍କର ସର୍ଟ କୋଶ୍ଚିନ୍ ରହିଛି MCQ, ଆମେ ସେଇ ପାର୍ଟକୁ ଡିସ୍କସନ୍ କରିବା। ତ ଆପଣମାନେ ଯଦି ଚାହୁଁଛନ୍ତି ସବୁ କୋଶ୍ଚିନ୍, ଯେଉଁ ଯେଉଁ ଏକ୍ଜାମ୍ ଯେଉଁଦିନ ହେଉଛି ସେଇଦିନ ସାଙ୍ଗେ ସାଙ୍ଗେ କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ ପାଇଁକି, ତାହେଲେ କୋଶ୍ଚିନ୍ ପେପର୍ ସାଙ୍ଗେ ସାଙ୍ଗେ ଆସିକି ସେଣ୍ଡ କଲେ ଆମେ ନିଶ୍ଚିତ ଭାବରେ ଆମେ କ'ଣ କରିବା ନା ଡିସ୍କସନ୍ କରିବା ସେ କୋଶ୍ଚିନ୍ ଉପରେ। ଠିକ୍ ଅଛି, ତ ଭିଡ଼ିଓଟିକୁ ଚାଲନ୍ତୁ ଆରମ୍ଭ କରିବା। ପ୍ରଥମ କୋଶ୍ଚିନ୍ କ'ଣ ରହିଛି ଏବଂ ଭିଡ଼ିଓଟି ଆରମ୍ଭ କରିବା ଆଗରୁ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି ବା ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ବର୍ତ୍ତମାନ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଯେତେ ପାରୁଛନ୍ତି ସେତେ ସେୟାର କରନ୍ତୁ, ନିଜ ଫ୍ରେଣ୍ଡସ୍ମାନଙ୍କ ସହ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମେ ଯେତେବେଳେ ଭିଡ଼ିଓ ଛାଡ଼ିବୁ ସର୍ବପ୍ରଥମେ ଆପଣ ଦେଖିପାରିବେ ଆଉ ନୋଟିଫିକେସନ୍ ପାଇପାରିବେ। ତ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ପ୍ରଥମ କୋଶ୍ଚିନ୍ କ'ଣ ଦେଇଛି? 1 ନମ୍ବରର କ କୋଶ୍ଚିନ୍ ଦେଇଛି, ଦୁଃଖୀକାରୀଙ୍କୁ ଶୋଷଣ କରି ରାଜାମାନେ ବିଦେଶକୁ କ'ଣ ଖୁଆଉଥିଲେ? କ'ଣ ଖୁଆଉଥିଲେ ନା କୁକୁ ତାଣ୍ଡ ହେବ ରାଇଟ୍ ଆନ୍ସର୍। ଏଇଟା ଦେଖିପାରୁଥିବେ ଆପଣ, ଏଇଟା ହେଉଛି ସେଟ୍ ବି କୋଶ୍ଚିନ୍ ଆର୍ଟ୍ସ ପିଲାଙ୍କ ପାଇଁକି କେବଳ। ଠିକ୍ ଅଛି, କେବଳ ଆର୍ଟ୍ସ ପିଲାଙ୍କର। ଏଇଟା ହେଉଛି MIL ଓଡ଼ିଆ ଏବଂ ସେଟ୍ ବି କୋଶ୍ଚିନ୍। ଠିକ୍ ଅଛି, ସବୁ କୋଶ୍ଚିନ୍ ସେମ୍ ଅଛି, କେବଳ ସେଟ୍ ଅଲଗା ଅଲଗା ଅଛି, ମାନେ କୋଶ୍ଚିନ୍ ଏପଟ ସେପଟ ହେଇ ପଡ଼ିଛି, ନହେଲେ କୋଶ୍ଚିନ୍ ସବୁ ସେମ୍ ଅଛି। ଏ ବି ସି ଯେତେ ବି ସେଟ୍ ରହିଲା ସବୁର କୋଶ୍ଚିନ୍ ସେମ୍ ଅଛି, କେବଳ ସେଟ୍ ଅଲଗା ଅଛି। ତ ଏଇଟା ହେଉଛି ସେଟ୍ ବି କୋଶ୍ଚିନ୍ ଆମେ ଡିସ୍କସନ୍ କରୁଛେ। ଠିକ୍ ଅଛି, ମୁଁ ଦେଖେଇ ଦେଉଛି ଆପଣଙ୍କୁ, ଏଠି ଦେଖିପାରୁଥିବେ ସେଟ୍ ବି କୋଶ୍ଚିନ୍ ରହିଅଛି। ତ ପ୍ରଥମ କୋଶ୍ଚିନ୍ର ଆନ୍ସର୍ କ'ଣ ହେଇଗଲା ନା କୁକୁର ତାଣ୍ଡୁ ହେଲା ରାଇଟ୍ ଆନ୍ସର୍। ନେକ୍ସଟ କୋଶ୍ଚିନ୍ ଆସିବା, ଭଙ୍ଗା ମାଠିଆରୁ ପାଣି ବୋହିଯିବା ପରି ମଣିଷ ଜୀବନରୁ କ'ଣ ସରିଯାଇଥାଏ? କ'ଣ ସରିଯାଇଥାଏ ନା ଆୟୁ। ଠିକ୍ ଅଛି, ଆୟୁ ହେଇଯିବ ରାଇଟ୍ ଆନ୍ସର୍ ଏଠି। ଗ କୋଶ୍ଚିନ୍କୁ ଆସିବା, ଲୋଭ ମଦ ତେଜି କେଉଁ ଗୁଣ ଭଜିବାକୁ କୁହାଯାଇଛି? କେଉଁ ଗୁଣ ଭଜିବାକୁ ନା ଗ ହେଇଯିବ ଆପଣଙ୍କର ସତ୍ୱ ଗୁଣ ହେଇଯିବ ରାଇଟ୍ ଆନ୍ସର୍ ନା ନାଇଁ? ତ ଯେଉଁମାନେ ଆନ୍ସର୍ ମିଳେଇ ନିଅ ନିଜ କୋଶ୍ଚିନ୍ ସହ, କେତେ ମାର୍କ ରହୁଛି ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣାଇବ। ଠିକ୍ ଅଛି, ଆଉ ଯଦି ଆଗକୁ ସବୁ କୋଶ୍ଚିନ୍ର ଡିସ୍କସନ୍ କରିବାକୁ ଚାହୁଁଛନ୍ତି ତାହେଲେ କମେଣ୍ଟ ସେକ୍ସନରେ ଜଣାନ୍ତୁ ଏବଂ ଆମ ଅଫିସିଆଲ୍ ହ୍ୱାଟ୍ସଆପ୍ ଗ୍ରୁପ୍ ଲିଙ୍କ୍ ମଧ୍ୟ ଡିସ୍କ୍ରିପ୍ସନ୍ରେ ଅଛି, ସେଥିରେ ଯାଇକି କୋଶ୍ଚିନ୍ ସେଣ୍ଡ କରିପାରିବ। ଠିକ୍ ଅଛି, ତାପରେ ଆସିବା ଘ ନମ୍ବର କୋଶ୍ଚିନ୍କୁ, କାହାକୁ କ୍ରୂର ଓ ଅବିଶ୍ୱାସୀ ବୋଲି କବି କହିଛନ୍ତି? କାହାକୁ ନା କାଳକୁ। ଠିକ୍ ଅଛି, କାଳକୁ କ୍ରୂର ଓ ଅବିଶ୍ୱାସୀ ବୋଲି କବି ଏଠି କହିଛନ୍ତି। ୱ ନମ୍ବର କୋଶ୍ଚିନ୍କୁ ଆସିବା, ତାପସଙ୍କ ଅଶାନ୍ତି ନାଶକ ବୋଲି କାହାକୁ କୁହାଯାଇଛି? କାହାକୁ ନା ରାମଚନ୍ଦ୍ରକୁ କୁହାଯାଇଅଛି। ଠିକ୍ ଅଛି, ନେକ୍ସଟ କୋଶ୍ଚିନ୍ ଆସିବା ଚ ନମ୍ବର କୋଶ୍ଚିନ୍, ଦୂରବନ୍ଧୁ ବୋଲି ଲେଖକ କାହାକୁ ସମ୍ବୋଧନ କରିଛନ୍ତି? ଦୂରବନ୍ଧୁ ବୋଲି ଲେଖକ କାହାକୁ ସମ୍ବୋଧନ କରିଛନ୍ତି? ବାରିବହକୁ। ଠିକ୍ ଅଛି, ଚ ନମ୍ବର କୋଶ୍ଚିନ୍ ବାରିବହ ହେଇଯିବ ରାଇଟ୍ ଆନ୍ସର୍। ତ କୋଶ୍ଚିନ୍ ସମସ୍ତଙ୍କ ସେମ୍ ଅଛି, ସେଟ୍ ୱାଇଜ୍ ଅଲଗା ଅଲଗା ଜାଗାରେ କୋଶ୍ଚିନ୍ ଲେଖା ହେଇଥିବ, ଖୋଜିକି ନିଜର ମାର୍କ ଦେଖିନେବ। ଠିକ୍ ଅଛି, 6 ନମ୍ବର କୋଶ୍ଚିନ୍କୁ ଆସିବା, କାହାଠାରେ ବଦାନ୍ୟତାର ମହତ୍ତ୍ୱ ବଢ଼ି ଉଠେ? କାହାଠାରେ ନା ଦରିଦ୍ରଠାରେ। ଠିକ୍ ଅଛି, ଦରିଦ୍ରଠାରେ ହେଇଯିବ ରାଇଟ୍ ଆନ୍ସର୍। ପ୍ରତିଦିନ ଯନ୍ତ୍ର ଦାନବର ପାରଣା ହୋଇ ସୁଦ୍ଧା କିଏ ବଂଶ ବୃଦ୍ଧି କରିଚାଲିଛି? କିଏ ଏଠି ରାଇଟ୍ ଆନ୍ସର୍ ହେବ ନା ବଂଶବନ ହେଇଯିବ ରାଇଟ୍ ଆନ୍ସର୍। ଠିକ୍ ଅଛି, ବଂଶବନ ହେବ ରାଇଟ୍ ଆନ୍ସର୍, ମହାବନ ହେବ ନାହିଁ। ଠିକ୍ ଅଛି, ବଂଶବନ ହେଇଯିବ ରାଇଟ୍ ଆନ୍ସର୍। ଜହ ନମ୍ବର କୋଶ୍ଚିନ୍ ଆସିବା, ଆଜିକାଲି କିଏ 60 ପଉଟି ପାଇଲେ ତୃପ୍ତ ହୁଅନ୍ତି? କିଏ ନା ନୀଳାଚଳ ନାଥ ହେଇଯିବ ରାଇଟ୍ ଆନ୍ସର୍। ଠିକ୍ ଅଛି, ତାପରେ ଆସିବା ନେକ୍ସଟ କୋଶ୍ଚିନ୍ ନିୟ ନମ୍ବର କୋଶ୍ଚିନ୍କୁ, ଲେଖକ କାହାକୁ ମହାକୃପଣ ବୋଲି କହିଛନ୍ତି? ନିୟ ନମ୍ବର କୋଶ୍ଚିନ୍ ଆନ୍ସର୍ କ'ଣ ହେବ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନ୍ ଜଣାଅ। ନା ଅମ୍ବୁପତି ହେଇଯିବ ରାଇଟ୍ ଆନ୍ସର୍। ଠିକ୍ ଅଛି, ଲେଖକ କାହାକୁ ମହାକୃପଣ ବୋଲି କହିଛନ୍ତି ନା ଅମ୍ବୁପତି। ଠିକ୍ ଅଛି, ଟ ନମ୍ବର କୋଶ୍ଚିନ୍କୁ ଆସିବା, ଲୋକମାନେ ଅଶିକ୍ଷିତ ନିରକ୍ଷର ହୋଇଥିବାରୁ କେଉଁ କାର୍ଯ୍ୟ ଅନେକ ପଛରେ ପଡ଼ିଯାଇଛନ୍ତି? କ'ଣ ନା ଉନ୍ନୟନ କାର୍ଯ୍ୟ। ଠିକ୍ ଅଛି, ଉନ୍ନୟନ ହେଇଯିବ ରାଇଟ୍ ଆନ୍ସର୍। ତାପରେ ଆସିବା ଠ ନମ୍ବର କୋଶ୍ଚିନ୍, କେଉଁ ଖବରକାଗଜରେ ଶାସକ ଓ ବିଶେଷଜ୍ଞ ଶୀର୍ଷକ ଅଗ୍ରଲେଖାଟି ପ୍ରକାଶ ପାଇଥିଲା? କ'ଣ ନା ସଣ୍ଡେ ଷ୍ଟାଣ୍ଡାର୍ଡ଼। ଠିକ୍ ଅଛି, ସଣ୍ଡେ ଷ୍ଟାଣ୍ଡାର୍ଡ଼ ଖବରକାଗଜରେ ଶାସକ ଓ ବିଶେଷଜ୍ଞ ଶୀର୍ଷକ ଅଗ୍ରଲେଖାଟି ପ୍ରକାଶ ପାଇଥିଲା। ତାପରେ ଆସିବା ଡ ନମ୍ବର କୋଶ୍ଚିନ୍। ଯେଉଁମାନେ ବି କୋଶ୍ଚିନ୍କୁ ସେଣ୍ଡ କରୁଛ, ଟିକେ ଭଲ କି ଫଟୋ ଉଠେଇ ଛାଡ଼ିବ, ନଚେତ୍ ଏଇଭଳିଆ ଦେଖାଯିବ, ଠିକ୍ସେ ପରିଷ୍କାରଲି ଦେଖିପାରିବନି। ଠିକ୍ ଅଛି, କୋଶ୍ଚିନ୍ ଯେଉଁମାନେ ଛାଡ଼ିବ, ଟିକେ ପରିଷ୍କାର ଭାବରେ ଫଟୋ ଉଠେଇ ଛାଡ଼ିବ। ଡ ନମ୍ବର କୋଶ୍ଚିନ୍କୁ ଆସିବା। ନୋଟ୍ ବହି ପଢ଼ିବା ଲୋକ କେଉଁ ପୁସ୍ତକ ଲେଖିପାରିବେ ନାହିଁ ବୋଲି ପ୍ରଭୁ ସରି କବି କହିଛନ୍ତି ବା କୁହାଯାଇଅଛି? କେଉଁ ପୁସ୍ତକ ନା ଏଠି ହେଇଯିବ ରାଇଟ୍ ଆନ୍ସର୍ ମୌଳିକ ପୁସ୍ତକ। ଠିକ୍ ଅଛି, ମୌଳିକ ପୁସ୍ତକ ହେଇଯିବ ରାଇଟ୍ ଆନ୍ସର୍। ତାପରେ ଢ ନମ୍ବର କୋଶ୍ଚିନ୍କୁ ଆସିବା। ହୀରାକୁଦ ବନ୍ଧରୁ ପାଣି ଝରିଲା ପରି ସାରା ବର୍ଷଯାକ କ'ଣ ଆସ୍ତେ ଆସ୍ତେ ବାହାରୁଛି? ହୀରାକୁଦ ବନ୍ଧରୁ ପାଣି ଝରିଲା ବୋଲି ସାରା ବର୍ଷ ଯାକ କ'ଣ ଆସ୍ତେ ଆସ୍ତେ ବାହାରୁଛି? କ'ଣ ନା ପରୀକ୍ଷାର ଫଳ। ଠିକ୍ ଅଛି, ଢ କୋଶ୍ଚିନ୍ ଆନ୍ସର୍ କ'ଣ ହେଇଯିବ ନା ପରୀକ୍ଷାର ଫଳ ହେଇଯିବ ରାଇଟ୍ ଆନ୍ସର୍। ଠିକ୍ ଅଛି, 9 ନମ୍ବର କୋଶ୍ଚିନ୍କୁ ଆସିବା। ଆଗେ ମାଟ୍ରିକୁଲେସନ୍ ପାସ୍ କରି ଲୋକେ କେଉଁ କାମ ଚଳାଇ ଦେଉଥିଲେ? ନା ମାଜିଷ୍ଟ୍ରେଟ୍ ହେଇଯିବ ରାଇଟ୍ ଆନ୍ସର୍। ଠିକ୍ ଅଛି, ଆଗେ ଲୋକ ମାଟ୍ରିକୁଲେସନ୍ ପାସ୍ କରି ମାଜିଷ୍ଟ୍ରେଟ୍ କାମ ଚଳାଇ ଦେଉଥିଲେ। ତାପରେ ଆସିବା ତ ନମ୍ବର କୋଶ୍ଚିନ୍କୁ। ତରୁଲତାଗଣ କ'ଣ ଶୁଣି ଅଥୟ ହେଉଥିଲେ? ତରୁଲତାଗଣ କ'ଣ ଶୁଣି ଅଥୟ ହେଉଥିଲେ? କ'ଣ ନା ଲବକୁଶଙ୍କର ରାମାୟଣ ଗାନ। ଠିକ୍ ଅଛି, ଲବକୁଶଙ୍କର ରାମାୟଣ ଗାନ ହେଇଯିବ ରାଇଟ୍ ଆନ୍ସର୍। ତାପରେ ଆସିବା ଥ ନମ୍ବର କୋଶ୍ଚିନ୍କୁ। ଶିଶୁଦ୍ୱୟ ମହର୍ଷିଙ୍କର ସହିତ କାହାର ପଦ ପଙ୍କଜ ଦର୍ଶନ କରିବାକୁ ଯାଇଥିଲେ? କାହାର ଦର୍ଶନ କରିବାକୁ ଯାଇଥିଲେ ନା ରାମଙ୍କର। ଠିକ୍ ଅଛି, ରାମଙ୍କର ହେଇଯିବ ରାଇଟ୍ ଆନ୍ସର୍। ତାପରେ ନେକ୍ସଟ କୋଶ୍ଚିନ୍କୁ ଆସିବା। ତ ଥ ଗଲା, ଦକୁ ଆସିବା। କ'ଣ ଶୁଣି ସୀତାଙ୍କ ହୃଦୟ ହାଣି ହୋଇଯାଉଥିଲା? କ'ଣ ଶୁଣିକି ନା ରାମଚନ୍ଦ୍ରଙ୍କ ଗତ ଦୁଃଖର କାହାଣୀ। ଠିକ୍ ଅଛି, ରାମଚନ୍ଦ୍ରଙ୍କର ଗତ ଦୁଃଖର କାହାଣୀ ଶୁଣିକି ସୀତାଙ୍କର ହୃଦୟ ହାଣି ହେଇଯାଉଥିଲା। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଆସିବା ଧ ନମ୍ବର କ୍ୱେଶ୍ଚିନ୍। ଶତାବ୍ଦୀର ସିଂହଦ୍ୱାରରୁ କିଏ ଭବିଷ୍ୟତ ବାର୍ତ୍ତା ଆଣିଛି? ଧ ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ କ'ଣ ହେବ ନା ଦୂତ ହେଇଯିବ ରାଇଟ୍ ଆନ୍ସର୍। ତାପରେ 9 ନମ୍ବର କ୍ୱେଶ୍ଚିନ୍କୁ ଆସିବା। ଦୃଢ଼ ଓ ରୂଢ଼ ହୋଇ ଦାସତ୍ୱ ବିରୋଧରେ କ'ଣ ନେବାକୁ କହିଛନ୍ତି? କ'ଣ ନେବାକୁ କହିଛନ୍ତି ନା ପ୍ରତିଶୋଧ। ଠିକ୍ ଅଛି, ପ୍ରତିଶୋଧ ହେଇଯିବ ରାଇଟ୍ ଆନ୍ସର୍। ପ ନମ୍ବର କ୍ୱେଶ୍ଚିନ୍କୁ ଆସିବା। କେଉଁ ଶାସନରେ ଶାସିତ ଓ ଶାସକ ଏକ ଓ ଅଭିନ୍ନ? କେଉଁ ଶାସନରେ ଶାସିତ ଓ ଶାସକ ଏକ ଓ ଅଭିନ୍ନ? କେଉଁ ଶାସନ ନା ଗଣତନ୍ତ୍ର ଶାସନ। ଠିକ୍ ଅଛି। ମେଣ୍ଢାଶାଳରେ ଗଧିଆ କେଉଁ ପୋଷାକରେ ରହେ? ମେଣ୍ଢାଶାଳରେ ଗଧିଆ କେଉଁ ପୋଷାକରେ ରହେ ନା ମେଣ୍ଢା ପୋଷାକରେ। ଠିକ୍ ଅଛି, ମେଣ୍ଢାର ପୋଷାକ ହେଇଯିବ ରାଇଟ୍ ଆନ୍ସର୍। ତାପରେ ଆସିବା ନେକ୍ସଟ କ୍ୱେଶ୍ଚିନ୍, ବ କ୍ୱେଶ୍ଚିନ୍। ଭଲ ମନ୍ଦ ଚିହ୍ନିବାର ଯୋଗ୍ୟତା ଯେଉଁଠି ନାହିଁ, ସେଠାରେ ମୁଖ୍ୟତଃ କାହାର ଜୟ ହୋଇଥାଏ? ନା ଏଠି ହେଇଯିବ କ'ଣ ନା ପ୍ରୋପାଗଣ୍ଡାର ରାଇଟ୍ ଆନ୍ସର୍ ହେଇଯିବ ଏଠି କ'ଣ ନା ପ୍ରୋପାଗଣ୍ଡାର। ଠିକ୍ ଅଛି। ତାପରେ ଭ ନମ୍ବର କ୍ୱେଶ୍ଚିନ୍ ଆସିବା। ଗଣଶିକ୍ଷା ଓ ଗଣଚେତନାର ଅଭାବ ଥିବା ଯାଏ କାହାର ସଫଳତା ଆଶା କରିବା ବିଡ଼ମ୍ବନା? ଭ ନମ୍ବର କ୍ୱେଶ୍ଚିନ୍ କ'ଣ କହିଲା ନା ଗଣଶିକ୍ଷା ଗଣଚେତନାର ଅଭାବ ଥିବା ଯାଏ କାହାର ସଫଳତା ଆଶା କରିବା ବିଡ଼ମ୍ବନା? ନା ଗଣତନ୍ତ୍ରର। ଠିକ୍ ଅଛି। ତାପରେ ଆସିବା ଲାଷ୍ଟ କ୍ୱେଶ୍ଚିନ୍ 1 ନମ୍ବରର, ମ ନମ୍ବର କ୍ୱେଶ୍ଚିନ୍। ଦରବାରରେ ଯୋଗ ଦେଇଥିବା ରାଜାମାନଙ୍କର ସର୍ବସ୍ୱ କ'ଣ? ନା ଗନ୍ତାଘର। ଠିକ୍ ଅଛି, ଗନ୍ତାଘର ହେଇଯିବ ରାଇଟ୍ ଆନ୍ସର୍। ତାପରେ ଆସିଲା ଆମର 2 ନମ୍ବର କ୍ୱେଶ୍ଚିନ୍। ଠିକ୍ ଅଛି। ତ 1 ନମ୍ବର କ୍ୱେଶ୍ଚିନ୍ର କେତେ ମାର୍କ ରଖିଲ ପିଲାମାନେ, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣାଇବ। ଠିକ୍ ଅଛି। ଯେଉଁ କ୍ୱେଶ୍ଚିନ୍ ବୁଝି ନ ପାରିଲ, କମେଣ୍ଟ ସେକ୍ସନ୍ ମଧ୍ୟ ଜଣାଇ ପାରିବ। ଠିକ୍ ଅଛି। 2 ନମ୍ବର କ୍ୱେଶ୍ଚିନ୍କୁ ଆସିବା। 2 ନମ୍ବର କ ଦେଇଛି, ଉଡ଼ନ୍ତ କଚ୍ଛପଟିକୁ ଦେଖି ରାଜା କ'ଣ କହିଥିଲେ? ବିଚିତ୍ର ବୋଲି କହିଥିଲେ। ଠିକ୍ ଅଛି। ଉଡ଼ନ୍ତା କଚ୍ଛପଟିକୁ ଦେଖି ରାଜା କ'ଣ କହିଥିଲେ ନା ବିଚିତ୍ର। ନେକ୍ସଟ କ୍ୱେଶ୍ଚିନ୍ ଆସିବା। ରାଜାଙ୍କ ଧମକ କିଭଳି ସଭାସଦ ବର୍ଗଙ୍କ କୋଳ ସରି କୋହ କନ୍ଦଣାକୁ ନିଶବ୍ଦ କରିଦେଇଥିଲା? ନିଶବ୍ଦ କରିଦେଇଥିଲା କ'ଣ କହିଲା ନା ବୁଲଡୋଜର ଭଳି। ଠିକ୍ ଅଛି। ରାଇଟ୍ ଆନ୍ସର୍ କ'ଣ ହେବ ନା ବୁଲଡୋଜର ଭଳି। ଗ ନମ୍ବର କ୍ୱେଶ୍ଚିନ୍କୁ ଆସିବା। ଅପରାଧୀର ବିପରୀତ ଅର୍ଥବୋଧକ ଶବ୍ଦଟି କ'ଣ? ଅପରାଧୀର ନିରପରାଧୀ ହେବ ନାହିଁ, ପରାଧୀ ହେବ ନାହିଁ, ନିର୍ଦ୍ଦୋଷୀ ହେବ ନାହିଁ। କ'ଣ ହେବ ନା ନିରପରାଧ। ଠିକ୍ ଅଛି, ନିରପରାଧ ହେବ ରାଇଟ୍ ଆନ୍ସର୍। ତାପରେ ଅଳସର କ'ଣ ହେବ? ସେହିପରି ଅଳସର କ'ଣ ନା ନିରଳସ। ଠିକ୍ ଅଛି। ତାପରେ ଆସିବା ଅନବାଦୀ, ଅନାବାଦୀ। ଅନାବାଦୀ ଶବ୍ଦର ବିପରୀତ ଅର୍ଥ ପ୍ରକାଶ କରୁଥିବା ଶବ୍ଦଟି କ'ଣ ଅଟେ ନା ଆନ୍ସର୍ ହେଇଯିବ ଆବାଦୀ। ଆବାଦୀ ହେଇଯିବ ରାଇଟ୍ ଆନ୍ସର୍। ତାପରେ 6 ନମ୍ବର କ୍ୱେଶ୍ଚିନ୍କୁ ଆସିବା। କ'ଣ ଦେଇଛି ନା ଶତାବ୍ଦୀର ସିଂହଦ୍ୱାରରୁ ଦୂତ କାହାର ବର ଆଣିଛନ୍ତି? କାହାର ବର ଆଣିଛନ୍ତି? ଶତାବ୍ଦୀର ସିଂହଦ୍ୱାରରୁ ଦୂତ କାହାର ବର ଆଣିଛନ୍ତି ନା ଦେବତାର। ଠିକ୍ ଅଛି, ଦେବତାର ହେଇଯିବ ରାଇଟ୍ ଆନ୍ସର୍ ଏଠି। କାହାର ଉଚ୍ଛେଦ ଓ ନିର୍ମୂଳ କରିବାକୁ କବି କହିଛନ୍ତି? କ'ଣ ହେବ 6 ନମ୍ବର ଏଠି ଆନ୍ସର୍ ନା ପୀଡ଼ନର। ଠିକ୍ ଅଛି, ପୀଡ଼ନର ହେଇଯିବ ରାଇଟ୍ ଆନ୍ସର୍। 6 ନମ୍ବର କ୍ୱେଶ୍ଚିନ୍, କାହାର ସାଧନା ଜୟଲାଭ କରୁ ବୋଲି କବି କହିଛନ୍ତି? କାହାର ସାଧନା ନା କୃଷର। ଠିକ୍ ଅଛି, କୃଷର ହେଇଯିବ ରାଇଟ୍ ଆନ୍ସର୍। ତାପରେ ଆସିବା ନେକ୍ସଟ କ୍ୱେଶ୍ଚିନ୍, କଲିକତା ଆମଦାନୀ ମାଲ ମଧ୍ୟରେ କିଏ ପ୍ରଧାନ ଥିଲା? କଲିକତା ମାଲ ଆମଦାନୀରେ ମାଲ ମଧ୍ୟରେ କିଏ ପ୍ରଧାନ ଥିଲା? ଠିକ୍ ଅଛି, କିଏ ପ୍ରଧାନ ଥିଲା ନା ଧୂଆଁ ପତ୍ର ହେଇଯିବ ରାଇଟ୍ ଆନ୍ସର୍। ଠିକ୍ ଅଛି। ତାପରେ ଆସିବା, ମହାଜନ ବଳରାମ କାହାଠାରୁ ଆକବରୀ ମୋହର କିଣିଥିଲେ? କାହାଠାରୁ ଆକବରୀ ମୋହର କିଣିଥିଲେ ନା ସୌଦାଗର ହେଇଯିବ ରାଇଟ୍ ଆନ୍ସର୍। ଜମିଦାର ହେବ ନାହିଁ। ଠିକ୍ ଅଛି, ସୌଦାଗର ହେଇଯିବ ରାଇଟ୍ ଆନ୍ସର୍। ତାପରେ ଆସିବା ନେକ୍ସଟ କ୍ୱେଶ୍ଚିନ୍, ବାବୁ ବଳରାମ କେଉଁ ହୁକାରୁ ଗୁଡ଼ାଖୁ ପିଉଥିଲେ? ବାବୁ ବଳରାମ କେଉଁ ହୁକାରୁ ଗୁଡ଼ାଖୁ ପିଉଥିଲେ? କେଉଁ ହୁକା ନା ରୂପାବନ୍ଧା। ଠିକ୍ ଅଛି, ରୂପାବନ୍ଧା ହୁକା ହେଇଯିବ ରାଇଟ୍ ଆନ୍ସର୍। ଗୋପାଳ ଚନ୍ଦ୍ର ମହାପାତ୍ରଙ୍କ ପୁତ୍ରଙ୍କ ନାମ କ'ଣ ଥିଲା ନା ରାଜୀବ ଲୋଚନ ହେଇଯିବ ରାଇଟ୍ ଆନ୍ସର୍। ଠିକ୍ ଅଛି। ତାପରେ ଆସିବା ନେକ୍ସଟ କ୍ୱେଶ୍ଚିନ୍, ନାରୀ ସ୍ୱାଧୀନତା ବିବର୍ଦ୍ଧନୀ ସଭାର ଅଧିବେଶନ କେଉଁ ବାରରେ ହୋଇଥାଏ? ଡ ନମ୍ବର କ୍ୱେଶ୍ଚିନ୍ କ'ଣ ହେଲା ନା ଶନିବାର ହେଇଯିବ ରାଇଟ୍ ଆନ୍ସର୍। ଠିକ୍ ଅଛି, ମଙ୍ଗଳବାର, ଶୁକ୍ରବାର, ସୋମବାର ହେବ ନାହିଁ, ଶନିବାର ହେଇଯିବ ରାଇଟ୍ ଆନ୍ସର୍। ତାପରେ ଆସିବା ଆମେ ନେକ୍ସଟ କ୍ୱେଶ୍ଚିନ୍କୁ। ସୋମନାଥ ମହାପାତ୍ର କେଉଁ ଉପାଧିରେ କ'ଣ ହେଇଥିଲେ, କେଉଁ ଉପାଧି ପାଇଥିଲେ? ଠିକ୍ ଅଛି, କେଉଁ ଉପାଧି ନା ରାୟ ବାହାଦୁର ହେଇଯିବ ରାଇଟ୍ ଆନ୍ସର୍। ତାପରେ ଆସିଲା, ବାହାରର କ'ଣ ଘର ଭିତରେ ପ୍ରତ୍ୟେକ ଅନ୍ଧକାର କୋଣକୁ ଥରାଇ ଦେଉଥିଲା? କ'ଣ ନା କୋଳାହଳ ହେଇଯିବ ନା ନାହିଁ ରାଇଟ୍ ଆନ୍ସର୍ ଏଠି। ତାପରେ ତବତର ପ୍ରତିଶବ୍ଦ, ସରି, ତବତ ଶବ୍ଦର ବିପରୀତ ଅର୍ଥବୋଧକ ଶବ୍ଦଟି କ'ଣ ହେବ ନା ପଖାଳ ହେଇଯିବ ରାଇଟ୍ ଆନ୍ସର୍। ଅତି ସୁନ୍ଦର ଅର୍ଥ ବୁଝାଉଥିବା ରୂଢ଼ିଟିକୁ କ'ଣ ନା ଗୋଟେ ଚାଉଳରେ ଗଢ଼ା। ଠିକ୍ ଅଛି, ରାଇଟ୍ ଆନ୍ସର୍ ଯେଉଁ ଗୋଟିଏ ଚାଉଳରେ ଗଢ଼ା, ଯାହାକି କ'ଣଟା ନା ଅତି ସୁନ୍ଦରକୁ ବୁଝାଉଛି ରୂଢ଼ିଟି। ଶତ୍ରୁ ସାବଧି କହିଲେ କ'ଣ? ଶତ୍ରୁ ସାବଧି କ'ଣ? ମୋ ପୁଅ ପରା ଡ୍ୟାସ୍। ଏଟାକୁ କ'ଣ ହେବ ନା ଘର ଡିଙ୍କି କୁମ୍ଭୀର। ଠିକ୍ ଅଛି। ତାପରେ ହେଲା ବାକୁ ବତା ରୂଢ଼ିର ଅର୍ଥ କ'ଣ? ବାକୁ ବତା କହିଲେ କ'ଣ ହୁଏ ନା କ'ଣ ହେବ? କ୍ଷୀଣ ଆଶ୍ରୟ। ଠିକ୍ ଅଛି, କ୍ଷୀଣ ଆଶ୍ରୟ ହେଇଯିବ ରାଇଟ୍ ଆନ୍ସର୍। ତାପରେ ଆସିବା ନେକ୍ସଟ କ୍ୱେଶ୍ଚିନ୍, 9 ନମ୍ବର କ୍ୱେଶ୍ଚିନ୍, ଅସହାୟର ସହାୟ ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟିକୁ ବାଛ। ଅସହାୟର ସହାୟ କହିଲେ କ'ଣ ନା ଅନ୍ଧର ଲଉଡ଼ିକୁ ବୁଝାଇଥାଏ। ଠିକ୍ ଅଛି। କେଉଁ ବାସ୍କରେ ଅତି ଯତ୍ନରେ ସୁରକ୍ଷିତ ଥିଲା ପରଲୋକଗତ ଅରୁଣର ଫଟୋ ଖଣ୍ଡିକ? କେଉଁ ବାସ୍କ ନା ଭେଲଭେଟ୍ ହେଇଯିବ ରାଇଟ୍ ଆନ୍ସର୍। ତାପରେ 1923 ସାଲରେ ସୋମନାଥ ମହାପାତ୍ର ବ୍ରିଟିଶ ସମ୍ରାଟଙ୍କ ଠାରୁ କ'ଣ ପ୍ରାପ୍ତ ହୋଇଥିଲେ? କ'ଣ ପ୍ରାପ୍ତ ହୋଇଥିଲେ ନା ସନନ୍ଦ ହେଇଯିବ ରାଇଟ୍ ଆନ୍ସର୍। ତାପରେ ଆସିଲା, ହେମମାଳା କେତେ ବର୍ଷ ଧରି ଏମିତି କାନ୍ଦି କାନ୍ଦି ନଥିଲେ ବୋଲି କୁହାଯାଇଅଛି? କେତେ ବର୍ଷ ନା 25 ବର୍ଷ ହେଇଯିବ ରାଇଟ୍ ଆନ୍ସର୍। କେଉଁ ସମୟରେ ଦୁଇଟି ହଂସ ସରୋବରର ଉପନୀତ ହେଉଥିଲେ? କେଉଁ ସମୟ ନା ବର୍ଷା ଋତୁ ଥିଲା ସମୟରେ, ବର୍ଷା ଋତୁ ସମୟରେ ଦୁଇଟି ହଂସ ସରୋବରରେ ଉପନୀତ ହେଉଥିଲେ। ହଂସମାନେ ଯୁଗେ ଯୁଗେ ବିଶ୍ୱଘାତକ, ଏହା କିଏ କହିଛି? ହଂସମାନେ ଯୁଗେ ଯୁଗେ ବିଶ୍ୱଘାତକ ବୋଲି ବକ ଆକୁ କହିଥିଲା। ତ ଏହା ଥିଲା ଆପଣଙ୍କର ଯେଉଁ ସର୍ଟ କୋଶ୍ଚିନ୍, ଆମର 50ଟି ସର୍ଟ କୋଶ୍ଚିନ୍ ରହିଛି ଆର୍ଟ୍ସ ପିଲାଙ୍କର MIL question. ତ ଆମେ ଡିସ୍କସନ୍ କଲେ, ଆଶା କରୁଛି ନିଶ୍ଚିତ ଭାବରେ କୋଶ୍ଚିନ୍ ଆନ୍ସର୍ ଆପଣମାନେ ପାଇଥିବେ। କେତେ ମାର୍କ ରହିଲା ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ। ତ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କର। ଯେତେ ପାରୁଛ ସେତେ ସେୟାର କର। ତୁମର ଯେଉଁମାନେ ଏକ୍ଜାମ୍ ବି ଦେଉଛନ୍ତି ସେମାନଙ୍କ ସହ ସେୟାର କର। ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମେ ଛାଡ଼ୁଥିବା ଭିଡ଼ିଓ ମାନ ସର୍ବପ୍ରଥମେ ଆପଣ ଦେଖିପାରିବେ ଏବଂ ଆଗକୁ ଯେଉଁ ଏକ୍ଜାମ୍ ହେବ ତା'ର କୋଶ୍ଚିନ୍ ମଧ୍ୟ ଠିକ୍ସେ ସେଣ୍ଡ କରିବେ। ସାଇଜ୍ ୱାଇଜ୍, ମାନେ ପେଜ୍ ୱାଇଜ୍ ସେଣ୍ଡ କଲେ ଆମେ ନିଶ୍ଚିତ ଭାବରେ ତାକୁ ମଧ୍ୟ ଡିସ୍କସନ୍ କରିବା ଏବଂ କେତେ ମାର୍କ ରହୁଛି ମଧ୍ୟ ଆପଣମାନେ ନିଜେ ଜାଣିପାରିବେ। ତ thank you so much.